ଏଥିରେ ଆମକୁ ନ୍ୟାୟ ମିଳିଲା କ'ଣଟା? ନ୍ୟାୟ ଏପର୍ଯ୍ୟନ୍ତ କିଛି ମିଳିନି।
ମାଟିରେ ମିଶିଲା ରଞ୍ଜୁର ଘର। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରଞ୍ଜୁର ଘର, ଯିଏକି ଜଣେ ହତ୍ୟାକାରୀ ଏବଂ ଡ୍ରଗ୍ସ କାରବାରରେ ଲିପ୍ତ ରହିଥିଲା। ଆଉ ଆଜି ବିଡିଏ ଏବଂ କମିଶନରେଟ୍ ପୁଲିସର ମିଳିତ ସହଯୋଗରେ ତା ଘରକୁ ମାଟିରେ ମିଶାଇ ଦିଆଯାଇଛି। ତ ଆମେ କଥା ହେବା ଯିଏ ରହିଥିଲେ ଯେଉଁ ହତ୍ୟାକାରୀ ରଞ୍ଜୁ, ତାଙ୍କ ବିରୋଧରେ ଯେଉଁ ଯେତେବେଳେ ଅଭିଯୋଗ ଆସିଥିଲା, ସଞ୍ଜୁ ଯିଏ ଥିଲେ, ଯାହାଙ୍କ ହତ୍ୟା ହେଇଥିଲା, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସେଦିନ କ'ଣ ହେଇଥିଲା ଯେତେବେଳେ ଭାଇଙ୍କୁ ଆପଣ ହତ୍ୟା କରାଯାଇଥିଲା, କିନ୍ତୁ ଆଜି ଗୋଟେ ପ୍ରକାର ନ୍ୟାୟ ପାଉଛି ଆପଣଙ୍କ ଭାଇ?
ଏଥିରେ ଆମକୁ ନ୍ୟାୟ ମିଳିଲା କ'ଣଟା? ନ୍ୟାୟ ଏପର୍ଯ୍ୟନ୍ତ କିଛି ମିଳିନି। ତାଙ୍କ ଘରର ସମସ୍ତଙ୍କର ରିଲେସନ୍ ଯେତିକି ଅଛନ୍ତି, ସମସ୍ତଙ୍କୁ ଏଠୁ ବାହାର କରିବାର ଅଛି, ସମସ୍ତଙ୍କ ଘର ଭାଙ୍ଗିବାର ଅଛି। ଆଉ ମୋ ଭାଇ ପାଇଁ ନ୍ୟାୟ ହେଲେ ସେମାନେ ରଞ୍ଜୁ ଆଉ କାହ୍ନାକୁ ଦି ଜଣଙ୍କୁ ଫାଶୀ ଦିଆଯାଉ, ନାଇଁ ତ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ତାଙ୍କ ସାଙ୍ଗରେ ବି ଯୋଉ ସହଯୋଗୀମାନେ ଅଛନ୍ତି, ସେମାନଙ୍କୁ ବି ଖୋଜିକି ବାହାର କରାଯାଉ।
ଏଇଠି କେତେ ଜଣ ରହୁଛନ୍ତି ତାଙ୍କର?
ତାଙ୍କର ଚାରି ଭଉଣୀ, ଚାରି ଭଉଣୀଙ୍କର ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ତା ନଣନ୍ଦ, ନଣନ୍ଦେଇ, ତା ବାପା ମା ସମସ୍ତେ ଏଇଠି ରହୁଛନ୍ତି। ବା ସେମାନଙ୍କୁ ଉଠେଇବା ଏଇଠୁ ବି ଦରକାର।
ସେମାନେ ଯେଉଁ ଡ୍ରଗ୍ସ କାରବାର କରୁଥିଲେ, କେବଳ ଡ୍ରଗ୍ସରେ ଲିପ୍ତ ଥିଲେ ନା ଅନ୍ୟ କିଛି କାରବାର?
ସେଇଟା କହିପାରିବିନି। ଆମେ ଆମ ଭାଇ ତରଫରୁ ଆମେ ଯାହା ଜାଣିଛୁ ଯେ ସେମାନେ ଡ୍ରଗ୍ସରେ ହିଁ ଲିପ୍ତ ଥିଲେ, ଆଉ କୌଣସିଥିରେ ସେଟା ଆମେ ଜାଣିନୁ, କହିପାରିବୁନି ସେଟା।
କିନ୍ତୁ କୁହାଯାଉଛି ଯେ ଦେହ ବ୍ୟବସାୟୀ ମଧ୍ୟ ଚାଲିଥିଲା।
ସେସବୁ ଆମେ ଜାଣିନୁ, କହିପାରିବୁନି, କାହିଁକିନା ଆମର ଏଇ ରୋଡରେ ଆମକୁ ଲିଙ୍କ ହିଁ ନାହିଁ। ବାସ୍ ଆମ ଭାଇ କହିଲା ଯେ ମୋ ନାଁରେ ଏମିତି କହିକି ଆସିଲା, ଘର ପାଖରୁ ଆସିଲାର 5 ମିନିଟ୍ ଭିତରେ ତାକୁ ମାରି ଦେଇଛନ୍ତି।
ତ କୋଉଠି ନା କୋଉଠି କ'ଣ ଆଶା କରୁଛନ୍ତି ପୋଲିସ ଠାରୁ?
ପୋଲିସ ଠାରୁ ଆସ, ବାସ୍ ଆମକୁ ନ୍ୟାୟ ଦରକାର, ଆଉ କୌଣସି ଜିନିଷ ଦରକାର ନାହିଁ। ବାସ୍ ମୋ ଭାଇ ପାଇଁ ନ୍ୟାୟ, ସେମାନଙ୍କୁ ଫାଶୀ ଆଉ ନାହିଁ ତ ଆଜୀବନ କାରାଦଣ୍ଡ କରାଯାଉ। ଆଉ ତାଙ୍କର ଯେତିକ ଏଇଠି ଅଛନ୍ତି ଭାଇ ଭଉଣୀ ଆଉ ତା ବାପା ମା, ସେମାନଙ୍କୁ ସମସ୍ତଙ୍କୁ ଏଠି ଉଠାଯାଉ। ତାକୁ ଯଦି ବେଲ୍ ନ ମିଳୁ।
ତେବେ ଜୋନ୍ ୱାନ୍ର ଏସ୍ବି ମଧ୍ୟ ଆସିକି ପହଞ୍ଚିଛନ୍ତି, କୋଉଠି ନା କୋଉଠି ତଦାରଖ କରୁଛନ୍ତି, କାରଣ ଯେତେବେଳେ ଗୋଟେ ବଡ଼ ର୍ୟାକେଟ୍ ପର୍ଦ୍ଦାଫାଶ ହେଇଥାଏ, କୋଉଠି ନା କୋଉଠି ସମସ୍ତେ ଉତ୍ସାହିତର ସହିତ ଅଛନ୍ତି ଏଇ ବସ୍ତି ବାସିନ୍ଦା, କାରଣ ବସ୍ତି ଯାହା ଚାହୁଁଥିଲେ ବସ୍ତି ବାସିନ୍ଦା ଆଜି ସେଇଆ ହେଇଛି। ରଞ୍ଜୁର ଘରେ ବୁଲଡୋଜର ଚାଲିଛି, ରଞ୍ଜୁର ଘର ମାଟିରେ ମିଶିଛି। କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ସେମାନେ ପୂର୍ବରୁ ମଧ୍ୟ ଦାବି କରୁଥିଲେ ଯେ ତା ଘରକୁ ଭାଙ୍ଗି ଦିଆଯାଉ, ତା ଘର ବା ପରିବାର ବର୍ଗଙ୍କୁ ଏଠି ମିଶାଇ ଦିଆଯାଉ, ମାଟିରେ ମିଶାଇ ଦିଆଯାଉ ସମସ୍ତ ପରିବାରଙ୍କ ଘରକୁ, କାରଣ ସେଇ ଗୋଟିଏ ପରିବାର ଏଠି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲେ, ଡ୍ରଗ୍ସ କାରବାରରେ ଲିପ୍ତ ରହୁଥିଲେ। ଆଉ ଯେଉଁଥିପାଇଁ ବସ୍ତି ପୁରା ବସ୍ତି ଏଠି ହଇଚଇ ସୃଷ୍ଟି ହେଇଯାଇଥିଲା, ପୁରା ବସ୍ତିରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା, ରଞ୍ଜୁ ଏବଂ ତା ସ୍ୱାମୀ କାହ୍ନାକୁ ଗିରଫ କରାଯାଇଥିଲା। ଆଉ ଆଜି ତାଙ୍କ ପୋଲିସ ପକ୍ଷରୁ ଆସି ତାଙ୍କ ଘର ମଧ୍ୟ ଭଙ୍ଗା ଚାଲିଛି। ନିଶ୍ଚିତ ଭାବେ ଆମ ସହିତ ଜୋନ୍ ୱାନ୍ର ଏସିପି ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଘର ଭଙ୍ଗା ଚାଲିଛି ଏକ ପ୍ରକାର, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଏଇ ଅଞ୍ଚଳର ସମସ୍ତ ଘର ତାର, କୋଉଠି ନା କୋଉଠି ସେଇ ଚାଞ୍ଚଲ୍ୟ ଯେଉଁ ସୃଷ୍ଟି କରିଥିଲା ସେଦିନର, ତାକୁ ଭିତ୍ତି କରି ଏଇ ଘର ଭଙ୍ଗା ହେବ ନା ଲୋକାଲ ଲୋକଙ୍କ କହିବା ଅନୁଯାୟୀ ସବୁ ଘର ଭଙ୍ଗା ହେବ?
ଦେଖନ୍ତୁ, ଆମେ ଆପାତତଃ ଆମର ଯେଉଁ ତଦନ୍ତ ଚାଲିଥିଲା ପ୍ଲସ୍ ବିଡ଼ିଏର ଡକୁମେଣ୍ଟେସନ୍ରୁ ଦେଖିକି ଯାହା ଜଣାପଡ଼ୁଛି, ରଜୁର ଆ ପୂର୍ବରୁ ତାଙ୍କର ମଧ୍ୟ ଇନଭଲଭମେଣ୍ଟ ଥିଲା। ଏସବୁ ଇନଭଲଭମେଣ୍ଟ ଏଇ ଘରର ଆମର ଯେହେତୁ ଅନୈତିକ କାର୍ଯ୍ୟ ହେଉଥିଲା ବୋଲି ଆମେ ବର୍ତ୍ତମାନ ଆପାତତଃ ପ୍ରମାଣ ପାଇଛୁ ଏବଂ ଏଇ ଘରର କାଗଜପତ୍ର ମଧ୍ୟ କିଛି ନାହିଁ, ସେଥିପାଇଁ ଏଇ ଘରଟି ହିଁ ଭଙ୍ଗା ହେଉଛି। ଯଦି ବସ୍ତି ବାସିନ୍ଦା କି କେହି କିଛି କହୁଛନ୍ତି ଯେ ଇଏ ଅନ୍ୟ ଘରେ ଚାଲିଛି, ତାହେଲେ ଆମେ welcome କରିବୁ। ଯଦି ସେମିତି କିଛି ଅଛି, ତାହେଲେ ଆମେ ଆଗାମୀ ଦିନରେ ସେ ଘର ଉପରେ ମଧ୍ୟ ଯାହା ତାର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆମେ ଆରମ୍ଭ କରିବୁ।
ସାର୍, ଗୋଟିଏ ବସ୍ତି ଭିତରେ ବଡ଼ ବଡ଼ ପ୍ରସାଦ କଲା ଏମିତି ଭିତରକୁ ଭିତରକୁ ଘର କରିଛି, ତାପରେ ମଧ୍ୟ ଲୋକାଲ ଲୋକ ଅଭିଯୋଗ କରିଥିଲେ କହୁଛନ୍ତି, ତାପରେ ମଧ୍ୟ ଆକ୍ସନ୍ ହେଉନଥିଲା।
ଦେଖନ୍ତୁ, ଆମର ଡ୍ରଗ୍ସ ରିଲେଟେଡ଼ ଆପଣମାନେ ଯାହା କହୁଛନ୍ତି ଯେ ଆମର ହ୍ୱାଇଟ୍ ସ୍ପାଇଡର ଯେଉଁଟା ଅଛି, ହ୍ୱାଇଟ୍ ସ୍ପାଇଡର, ସେଇଟା ଅପରେସନ୍ ଆମର ଚାଲିଛି ଏବଂ ସେଇ ଅପରେସନ୍ର ଅଣ୍ଡରରେ ଆମର ପ୍ରତିଦିନ ଆମର କିଛି ନା କିଛି ବିଭିନ୍ନ ଥାନାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ବ୍ରାଉନ୍ ସୁଗାର ସିଜ୍ ହେଉଛି ଏବଂ ଲୋକ ଆରେଷ୍ଟ ହେଉଛନ୍ତି। ଏବଂ ସେଇ ପଦକ୍ଷେପ ମଧ୍ୟରେ ମଧ୍ୟ ବର୍ତ୍ତମାନ ଆମେ ଏଇଟା ଯାହାକି ରଞ୍ଜୁ ନାୟକ, ସେ ଆଗରୁ କ୍ୟାପିଟାଲ ଥାନାରେ ଆରେଷ୍ଟ ହେଇଥିଲେ, ଫରୱାର୍ଡ଼ ହେଇଛନ୍ତି, ତାଙ୍କଠୁ ଡ୍ରଗ୍ସ ମଧ୍ୟ ସିଜ୍ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ଗୋଟେ କେସ୍ ମଧ୍ୟ ଇନଭଲ୍ଭ ହେଇଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ, ଏଇ ପଦକ୍ଷେପ ଅନୁସାରେ ଏଇ ଆମର ତାଙ୍କ ଘରଟି ଆମେ ଦେଖିଲୁ ଯେ ସେ ବିଡ଼ିଏ ଏବଂ ଏଠି କୌଣସି ତାଙ୍କର କାର୍ଯ୍ୟାନୁଷ୍ଠାନ ଆମେ ଦେଖିଲୁ ଯେ ତାଙ୍କର କାଗଜପତ୍ର ନାହିଁ ଏବଂ ବିଡ଼ିଏର ଡକୁମେଣ୍ଟେସନ୍ ଭେରିଫିକେସନ୍ କଲୁ। ତେଣୁ ବିଡ଼ିଏ ଅଥରିଟି, କମିଶନର ପୋଲିସ ଆମର ବର୍ତ୍ତମାନ ଏଇ ଘରୁ ତାଙ୍କୁ ଉଚ୍ଛେଦ କରିବା ପାଇଁ ଏଇ ଘରଟି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଡିମୋଲିସ୍ କରାହେଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଇଏ ହେଉଛି ସେଇ ଘର ଯେଉଁ ଘରକୁ ଭଙ୍ଗା ଚାଲିଛି, ଆଉ ସେଇ ଅପେକ୍ଷାର ଅନ୍ତ ଘଟିଛି, ଆଉ ସେଇ ଘରକୁ ପୁରା ମାଟିରେ ମିଶାଇ ଦିଆଯାଉଛି। କୋଉଠି ନା କୋଉଠି ଆଗାମୀ ସମୟରେ ମଧ୍ୟ ଯଦି ଆଉ ଯେଉଁ ଆକ୍ସନ୍ କଥା କୁହାଯାଉଛି ଯେ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ତାଙ୍କ କହିବା ଅନୁଯାୟୀ ଯଦି ସତ ହେଇଥାଏ ତେବେ ଅନ୍ୟ ଘର ମଧ୍ୟ ଭଙ୍ଗାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।